ଦୀର୍ଘଦିନ ହେବ ରାଜଧାନୀରେ ବିଭିନ୍ନ ସମୟରେ ଚୋରି ଡକାୟତି ଲାଗି ରହିଥିବା ବେଳେ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ସୂଚନା ମୁତାବକ, ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଟାଉନ୍ ସ୍ପେଶାଲ ସ୍କ୍ୱାଡ୍ ଏବଂ ଭିନ୍ନ ଭିନ୍ନ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଆଜି ନଅଟି ନାମୀଦାମୀ ବାଇକ୍ ସହ ଗୋଟିଏ ହାଇୱା ଗାଡ଼ି ପୋଲିସ ଜବତ କରିବାରେ ସଫଳ ହୋଇଛି। ଏଥିରେ ଦୁଇଟି ଚୋର ଓ ଦୁଇ ଜଣ ଚୋରା ଗାଡ଼ି ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ସୁଶାନ୍ତ ଅରଫ ବଣ୍ଟି, ସାହିଲ ଜାନି, ଜଣେ ଡିପ୍ଲୋମା ଛାତ୍ର, ମିଶନ କମ୍ପାଉଣ୍ଡ, ଉଭୟ ବାଙ୍କି ଥାନା କଟକ ରହିଥିବା ବେଳେ ଗ୍ରାହକ ଦ୍ୱୟ ହେଲେ ବିଜୁ ପାତ୍ର, ବାଙ୍କି ଥାନା କଟକ, ପୃଥ୍ୱୀରାଜ ପ୍ରଧାନ, ଗ୍ରାମ ନୀଳକଣ୍ଠପୁର ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଏମାନେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାମରେ ବାଲିଅନ୍ତା ଥାନାରେ କେସ୍ ନମ୍ବର 186/2020 US 379 IPC ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗୋଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ନିକଟ ଅତୀତରେ ଭୁବନେଶ୍ୱର ଏବଂ ତା ଚାରିପାଖରୁ କିଛି ବାଇକ୍ ଚୋରି ହେଇଥିଲା ଏବଂ ହାଇୱା ମଧ୍ୟ ଚୋରି ହେଇଥିଲା। ଏହା ରିପୋର୍ଟ ହେବା ପରେ ଡିସିପିଙ୍କ ଡାଇରେକ୍ସନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଥାନାର ଅଫିସରମାନେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରି ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲେ। ସେ ଦୁଇ ଜଣ ହେଲେ ବଣ୍ଟି ଓରଫ ସୁଶାନ୍ତ ପାତ୍ର ଏବଂ ସାହିଲ ଜାନି। ସାହିଲ ଜାନି ଯିଏକି ଗୋଟେ ଡିପ୍ଲୋମା କରିଥିବା ପିଲାଟିଏ। ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ୍ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ ନଅଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି। ସେଇ କନେକ୍ସନରେ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।